ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ତ ଆଜି ଦିନଟି ହେଲା ବହୁତ ହି ଖାସ୍। କ'ଣ ପାଇଁ ନା, ଆଜି ହେଲା ମୋର ଅଫିସରେ ଲାଷ୍ଟ ୱାର୍କିଂ ଡେ। ତ ସକାଳୁ ସକାଳୁ ମୁଁ ଆସି ଏବେ ପହଞ୍ଚିଗଲିଣି, ଗାଡ଼ି ପଛରେ ପାର୍କ କରିଦେଇଛି। ଏବେ ବେସମେଣ୍ଟରୁ ମୁଁ ଯାଉଛି। ମୁଁ ଏଇ ଟାଇମ୍ରେ ହିଁ ସବୁଦିନ ସକାଳୁ ଆସେ। ଲାଷ୍ଟ ଟାଇମ୍ ଲିଫ୍ଟରେ ଯିବା ଉପରକୁ। 12 ଫ୍ଲୋର୍, ଲିଫ୍ଟ ବନ୍ଦ ହେଇଯାଇଛି। ବହୁତ କିଛି ମେମୋରି, ବହୁତ କିଛି ଏକ୍ସପିରିଏନ୍ସ, ବହୁତ କିଛି ସ୍ମୃତି ନେଇ ଅଫିସକୁ ଆଜି ବାଏ ବାଏ କରିବାକୁ ଯାଉଛି। ମୋର ଏବେ 12 ଫ୍ଲୋର୍ ହେଇଗଲା, ଦେଖିଥିବେ 12 ଫ୍ଲୋର୍। ଚାଲନ୍ତୁ, ଅଫିସ୍ ଭିତରକୁ ଯିବା। ଶେଷ ଥର ପାଇଁ ଅଫିସ୍ ଏଣ୍ଟ୍ରି କରୁଛି। ଆଉ ମୁଁ ସବୁବେଳେ ପାଇଁ ଅଫିସ୍ ଜଲ୍ଦି ହିଁ ଆସେ। ଏବେ ଦେଖୁଥିବେ, ଅଫିସ୍ ପୁରା ଖାଲି, କେହି ନାହାନ୍ତି। ଲାଷ୍ଟ ୱାର୍କିଂ ଡେ, ବହୁତ ହି ଇମୋସନ୍। ଦେଖିପାରୁଥିବେ, କମ୍ପାନୀ କେହି ଏବେ ଆସିନାହାନ୍ତି। ଆମେ ଆମ ସିଟ୍କୁ ଯିବା। ଏ ହେଲା ମୋ ସିଟ୍, ମୁଁ ଏଠି ବସେ। She is Bina. ତ ସିଏ ମୋର colleague, friend, big sister, everything, mentor, coach, guide. ତ ବୀଣାକୁ ବି ଆଜି ଟାଟା ବାଏ ବାଏ କରାହେବ। ତ ଯେମିତି କହୁଥିଲି, ବହୁତ ହି ବଡ଼ ସଫର ଥିଲା, ଲମ୍ବା ସଫର ଥିଲା, ବହୁତ ହି ଭଲ ଥିଲା ଜର୍ଣ୍ଣି। ଏ କମ୍ପାନୀରେ ବହୁତ ସାରା ଗୁଡ଼୍ ମେମୋରିଜ୍ ଅଛି। ଆଉ ଆଜି କମ୍ପାନୀକୁ ଏଇଠି ଶେଷ। ଆଜି ସବୁ ଜିନିଷର ଗୋଟେ ଆରମ୍ଭ ଥାଏ, ଶେଷ ଥାଏ। ତ ଆଜି ଏଠି ମୋର ଶେଷ ଏ କମ୍ପାନୀରେ। ତ ପୁଣି ଆଉ ଗୋଟେ ଜାଗାରେ ମୋର ନୂଆ ଜର୍ଣ୍ଣି, ନୂଆ ସଫର ପୁଣି ଆରମ୍ଭ ହେବ। ଦେଖାଯାଉ ସେ ଜର୍ଣ୍ଣିଟା କେମିତି ରହିବ। ଆଶା କରୁଛି ବହୁତ ଭଲ ରହିବ ଆଉ ବହୁତ ବଢ଼ିଆ ରହିବ। ବାକି ଦେଖାଯାଉ। We are the first comers, means we come early in the morning, and so we used to chat, we used to talk, we used to walk, she used to share her breakfast foods. So now both of us will go for a tea, because that we always used to do whenever we come early, because there are nobody in office now.
Talk about families.
Yes, we talk about families, personal, professional, everything. Okay, Meena, let's have tea.
Yeah. Let's
Okay, let's go. ଦେଖନ୍ତୁ, ଏବେ ଅଫିସ୍ ପୁରା ଫାଙ୍କା, କେହି ନାହାନ୍ତି। ତ ଧୀରେ ଧୀରେ ସମସ୍ତେ ଆସିବେ। ତ ଆମେ ଟିକେ ଚାହା ନେଇ ଏଠି ବସି ପଡ଼ିବା ଆଉ।
When we want, we will not be there, na?
As usual, Bina ତାର ଫ୍ରୁଟ୍ସ ଆଣିକି ଆସେ। ଆଜି ବି same fruits, but watermelon is missing.
Yeah. Apples.
So ଇଏ ହେଲା ଆମ ହିତେଶ ପାଜି। ତ ଇଏ ଆମ କମ୍ପାନୀରେ ଥିଲା, ତ ଏବେ ଅଲଗା କମ୍ପାନୀକୁ ପଳେଇଛି। Hi Hitesh, hi.
Because I already spoke in your vlog. Ha, Somnath, please work.
ତ ଏବେ ଟାଇମ୍ ଆସି ବାଜିଲା 12ଟା 20। ତ ଆମେ ଏବେ ସମସ୍ତେ ବାହାରିଲୁ ଲଞ୍ଚ ପାଇଁ। ଏ ଶ୍ରୀନି, ଏ କମ୍ ମ୍ୟାନ୍। ବିସିବେଳେ ଭାତ, ରାଇସ୍ ସବୁ ଏମିତି ହେଇଛି। କ'ଣ ହେଇଛି? ଚପାତି, ରାଇସ୍, ସମ୍ବର, ସାଲାଡ଼। ଇଏ ହେଲା ବିସିବେଳେ ଭାତ, ଗୋଟେ ମଟର ସବଜି, ଦହି। ହାଏ ସୀତାରାମ। ଏ ନିଷ୍ମା, hello.
As usual, I'm there in all the.
He is Srini. He is coming office only for lunch.
ତ ଲଞ୍ଚ କରିସାରିଲା ପରେ ଆମେ ସବୁବେଳେ ପାଇଁ ଆସୁ, ଏଇ ଯେଉଁ ସ୍ପେସ୍ଟା ଅଛି, ଏଇଟା ହେଲା ପାର୍କିଂ ଲଟ୍। ତ ଆମେ ଏଠି ଟିକେ ୱାକ୍ କରୁ। କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ସାଇଡ଼୍ ପୁରା କଂକ୍ରିଟ୍, ଖାଲି ଘର ପୁରା ଦେଖିପାରୁଥିବେ। ଏପଟ ସାଇଡ଼୍ ଏମିତି ସବୁ ମେଟ୍ରୋ ଯାଇଛି, ଏସବୁ ମେଟ୍ରୋ ଷ୍ଟେସନ୍। ସାଇଡ଼୍ରେ ପୁରା ଲମ୍ବାରେ ଏମିତି ଅଛି। ଏପଟ ସାଇଡ଼୍ରେ ଆମେ ପୁରା ଚଲାବୁଲା କରୁ। ଆଉ ଏପଟ ସାଇଡ଼୍ ହେଲା କମ୍ପାନୀର ଏଣ୍ଟ୍ରି ସାଇଡ଼୍ ଅଛି ଆମର ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍। ଦିପଟ ସାଇଡ଼୍ ଘର ଆଉ ମଝିରେ କେମିତି ମେଟ୍ରୋ ଆସିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
That day.
मजा आएगा।
The way which I am beautified.
ମୋ ଲାପଟପ୍ ହେରିକା ସବୁ ସବମିଟ୍ କରିଦେଲିଣି, ଏବେ ମୁଁ ବାହାରୁଛି। ଲାଷ୍ଟ ଟାଇମ୍ ପାଇଁ ମୁଁ ମୋ ପ୍ଲେସ୍କୁ ବାଏ ବାଏ କରିକି ବାହାରୁଛି। ବାହାରିବା, ଚଲୋ ବାଏ। ଟାଇମ୍ ଆସି ହେଲାଣି 5:20। ତ ଏବେ କେମିତି ଦେଖାହେଉଛି ବାହାରର ଦୃଶ୍ୟ, ଏବେ କେତେ ସୁନ୍ଦର ଲାଗୁଛି। ତ ଲାଷ୍ଟ ଥର ପାଇଁ ଆମେ ଏବେ ଏକ୍ଜିଟ୍ କରି ବାହାରିବୁ କମ୍ପାନୀରୁ। ତ ଏବେ ଫାଇନାଲି ଟାଇମ୍ ଆସିଛି ଯିବାର କମ୍ପାନୀ ବାହାରକୁ। ID card ବଗେରା ମୁଁ ଦେଇଦେଇଛି, ଆଉ ଆକ୍ସେସ୍ ନାହିଁ। ବାହାରେ କଲିଗ୍ସ ମାନେ ଅଛନ୍ତି, ତ ମୁଁ ବାହାରକୁ ଏବେ ଯାଉଛି। Bye bye Relianto. Finally good bye to my company. ଏବେ ଗେଟ୍ ବାହାରକୁ ଆସିଗଲି, ଆଉ ଭିତରକୁ ଯିବାର ହେବ ନାହିଁ। ସନ୍ଧ୍ୟା 5:30 ହେଇଗଲାଣି, ମୋତେ ବହୁତ ଟ୍ରାଫିକ୍ ହେଇଯିବ, କିନ୍ତୁ ଯେହେତୁ ସମସ୍ତେ ବି ଅଛନ୍ତି, ଆମେ ଏଠୁ ଚାହା ପିଇକି ଘରକୁ ବାହାରିବୁ। ଇଏ ହେଲା ଆମ ପ୍ରୋଜେକ୍ଟ ଚାୟ ବାଲା ଚାୟ। ସମସ୍ତେ ଏବେ ଚାହା ନେଇ ଆସୁଛନ୍ତି। ଆଉ ଆମେ ଲଞ୍ଚ କରିସାରିଲା ପରେ ପ୍ରାୟ ଟାଇମ୍ ଏ ବାହାରକୁ ଆସୁ। ଆଜି ଦିନଟି ବହୁତ ହି ଭଲ ଥିଲା, ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ହି ହସି ମଜାକରେ ଦିନଟି ଗଲା। ତ ଏବେ ଟାଇମ୍ ଆସିଛି ଏଠୁ ବାହାରିବାର। ମୋ ଗାଡ଼ି ଏଠି ଏବେ ଠିଆ ହେଇଛି, ଗାଡ଼ି ନେଇ ଯିବା। सो अभी अभी हितेश बाजी अभी पधारे हैं, तो गौरव के लिए अभी समोसा लेके आए हैं। भाई चखो, हमारे लिए ट्रीट है भाई, समोसा ट्रीट। हितेश बाजी क्या बोलोगे? मैं तो दो चार लाइन बोल चुका हूँ ऑलरेडी गौरव के लिए।
हमारे गौरव भाजी को हम बहुत बहुत शुभकामनाएं देते हैं नए करियर की, दूसरे कंपनी में बढ़िया से शुरुआत करिए। Keep the best up forward, all the best.
मैं ये ब्लॉग भी डाल दूंगा, देखते रहिए लास्ट वर्किंग डे तेरा कैसा था। अभी भाई का विदाई का टाइम आ चुका है, तो इसलिए हम मेरा नहीं, गौरव का ही।
मेरा नहीं, गौरव का।
चलो, गौरव पाजी का एक्सेस कार्ड अभी नहीं है, तो हम थोड़ा उनको विदाई दे देते हैं। खुल गया गौरव पाजी का। ये मेरा सीट है और ये हितेश पाजी का, और बिल्कुल सामने इधर बैठता था गौरव, चला गया।
गौरव हमारे बीच नहीं रहा, मेरा मतलब दूसरी कंपनी में चला गया।
हाँ,
और मैं भी इन लोगों के बीच में नहीं रहूँगा क्योंकि मैं भी दूसरी कंपनी में चला जाऊँगा।
करेक्ट। आखिर वो दिन आ गया, लास्ट वर्किंग डे। कुछ ही दिन पहले गौरव छोड़ के गया था, अभी बारी है हितेश पाजी का। और ये आखिरी चाय है प्रोजेक्ट चाय वाला।
ये हमारे IBC knowledge park की आखिरी चाय है और इसको बढ़िया से एंजॉय कर रहे हूँ। ऐसा नहीं है कि कल को भाई ये नहीं बोलेगा कि यार हमारे बीच हितेश नहीं रहा, मतलब कंपनी हितेश दूसरी कंपनी में है।
एक्सेस कार्ड तो मेरा ही लगेगा ना।
Now ठीक है गाइस, thank you so much.
चलो bye bye हाँ।
है ना, की ना कॉफ़ी पीते हैं एक बार, निकलते निकलते पता नहीं कब नसीब होगी।